ରାଗିଂର ଶିକାର ହୋଇ ଗୋଟେ ନିରୀହ ଛାତ୍ରୀର ଜୀବନ ଯାଉଛି। ଏମିତି ବିଭିନ୍ନ ରାଗିଂ କରିବା ଦ୍ୱାରା ବିଭିନ୍ନ ଛାତ୍ରଛାତ୍ରୀଙ୍କର ଜୀବନ ଯାଉଛି। ଏ ତ ଗୋଟେ ନୁହଁ, ବହୁତ ହେଲେଣି ରାଗିଂ ଶିକାର। ରାଗିଂର ଶିକାର ଧୀରେ ଧୀରେ ବଢ଼ିବାରେ ଲାଗିଛି ଓଡ଼ିଶାରେ। ବଢ଼ିବା ଦ୍ୱାରା ଓଡ଼ିଶା ନିମ୍ନ ସ୍ତରକୁ ଗତି କରିବାରେ ଲାଗିଛି। ବିଶେଷ କରି ମୁଁ କହିବାକୁ ଚାହେଁ ଯେ ଯେଉଁଠି ବାହାରକୁ ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, ଓଡ଼ିଶା କହିଲା ମାନେ ସମସ୍ତେ କୁହନ୍ତି ଜଗନ୍ନାଥ ଦେଶ, ଜଗନ୍ନାଥ ଧାମର ଲୋକ। କିନ୍ତୁ ଜଗନ୍ନାଥ ଧାମର ଲୋକ ହେଇ ପିଲାମାନେ ହୁଅନ୍ତୁ ବା ବଡ଼ମାନେ ହୁଅନ୍ତୁ, ଏ ଯେଉଁ ରାଗିଂର ଶିକାର କରୁଛନ୍ତି, ଇଏ କ'ଣ ପାଇଁ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି? ଏହାର ପ୍ରତିକାର କରାଯାଉ। ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ପ୍ରଶାସନ ଅଧିକାରୀ ହୁଅନ୍ତୁ କିମ୍ବା ଲେକ୍ଚରର, ପ୍ରଫେସର କିମ୍ବା ତାଙ୍କର ୱାର୍ଡ଼େନ୍ ଯେଉଁମାନେ ରହୁଛନ୍ତି, ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ମାନେ ନିର୍ଦ୍ଦିଷ୍ଟ ଅପରାଧୀ ଯିଏ, ତାଙ୍କୁ ପ୍ରକୃତ ଦଣ୍ଡ ମିଳୁ। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ତାଙ୍କୁ ଦଣ୍ଡ ମିଳିନାହିଁ? ଯେଉଁ ମୁହଁ ଘୋଡ଼େଇ ଦେଉଛନ୍ତି, ଯେଉଁମାନେ ଦଣ୍ଡ କରୁଛନ୍ତି, ବାରମ୍ବାର ଦଣ୍ଡ କରୁଛନ୍ତି, ତାଙ୍କ ମୁହଁ ଘୋଡ଼ା ହେଉଛି। ମୁହଁ ଘୋଡ଼ାଇବା ଦ୍ୱାରା ଲୋକ ଚିହ୍ନି ପାରୁନାହାନ୍ତି କେଉଁ ଲେଡ଼ିଜ୍ ପର୍ସନ୍। ମୁଁ କହୁନି, ଜେଣ୍ଟସ୍ ପର୍ସନ୍ ବି ଯେଉଁମାନେ ବି ଦଣ୍ଡ କରୁଛନ୍ତି, ତାଙ୍କ ମୁହଁ ଘୋଡ଼ା ଯାଉଛି। ମୁହଁ ଘୋଡ଼ାଇବା ଦ୍ୱାରା ଲୋକ ଜାଣିପାରୁନାହାନ୍ତି କିଏ କେଉଁ ଲୋକ, କିଏ କ'ଣ କଲା। ଏ ଯେଉଁ ମୁହଁ ଘୋଡ଼ଉଛନ୍ତି, ଠିକ୍ ଅଛି, ମୁଁ ଜାଣିଛି ପ୍ରଶାସନ ମୁହଁ ଘୋଡ଼ାଇବା ଦ୍ୱାରା ଲୋକଙ୍କ ଇଏକୁ ଆସିବନି, ଠିକ୍ ଅଛି, କିନ୍ତୁ କିଛି ଜାଗାରେ ମୁହଁ ଖୋଲିବାକୁ ପଡ଼ିବ। ନହେଲେ ଲୋକ ଜାଣିବେ କେମିତି ଏ ପର୍ସନ୍ କ'ଣ ବୋଲି? ଲୋକ ଭାବୁଛନ୍ତି ଏ ସାଧୁ, ସେ ଦେଖିଲା ବେଳକୁ ପଛରେ ତାର ଏତେ ଗୁଡ଼ା କାହାଣୀ ରହୁଛି। ଏ ରାଗିଂର ଶିକାର ଇଏ ଜଣେ ହେଇନି, ବାର ବାର ହେଉଛି। କିନ୍ତୁ ଝିଅମାନେ ଯେଉଁ ଝିଅମାନେ ତାକୁ ରାଗିଂ କରିଛନ୍ତି, ଅନୁରୋଧ କରୁଛି ମୁଁ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଯେ ତାକୁ ଯଥାଶୀଘ୍ର ଦଣ୍ଡ ମିଳୁ। ତାକୁ ପଚରାଯାଉ ସେ କ'ଣ ପାଇଁ ଏମିତି କଲେ ଯେ ଗୋଟେ ପିଲା ଜୀବନ ହାରିଲା, ବାପା ମାଆଙ୍କଠୁ ଗୋଟେ ପିଲା ଚାଲିଗଲା। ସେ କେବେ ଆଉ ତାଙ୍କ ବାପା ମା ସେ ପିଲା ଫେରି ପାଇବେ କି? ଆଉ ଯେଉଁମାନେ ରାଗିଂ କରିଛନ୍ତି, ସେମାନେ ଯଦି ଆଜି ତାଙ୍କର କିଛି ହେଇଯାଏ, ତାଙ୍କ ବାପା ମା ତାଙ୍କୁ ଫେରି ପାଇବେ କି? ସେ ପିଲା କେତେ ନିଷ୍ଠୁର ହେଲେ ଯେ ଏତେ ତାକୁ ବାଧିଲା ଭଳିଆ କଥା କହିଲେ ଯେ ସେ ଆତ୍ମହତ୍ୟା କରିବା ପାଇଁ ଚାଲିଗଲା ଲାଷ୍ଟକୁ। ଦୟାକରି ଏସବୁ ଜିନିଷ ଆମ ଓଡ଼ିଶାରେ ବନ୍ଦ ହଉ, ଏ ରାଗିଂର ଶିକାର ବନ୍ଦ ହଉ, ଏତିକି ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍କାର। ସମାଜସେବୀ ଲିପିକା ରାୟ। ରୁଚିକା ମହାନ୍ତି, ଯେଉଁ ଆମର ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା କରିଛି, ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁଛି। ସେ କ'ଣ ପାଇଁ ଆତ୍ମହତ୍ୟା କଲା? ତାକୁ ଏତେ ଦୂର ସକ୍ ହେଇଛି ବୋଲି ସେ ଆତ୍ମହତ୍ୟା କଲା। ସେ ପୁରା ଲେଖିଛି ଖୁଲେଆମ, ତାର ମୋବାଇଲରେ ଚିଠି ବାହାରିଛି ଯେ ସେ ନିଜେ ଲେଖିଛି ହାତ ଲେଖା ଯେ ମୁଁ ରାଗିଂ ପାଇଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲି। ରାଗିଂ ଯେଉଁ ପିଲାମାନେ କରୁଛନ୍ତି, ତାଙ୍କ ୱାର୍ଡ଼େନ୍ ହୁଅନ୍ତୁ, ତାଙ୍କ ଲେକ୍ଚର ହୁଅନ୍ତୁ, ତାଙ୍କ ପ୍ରଫେସର ହୁଅନ୍ତୁ, ସେମାନେ କ'ଣ କିଛି ସୁରାଗ ପାଉନାହାନ୍ତି? ହଷ୍ଟେଲରେ ଯେଉଁଭଳି ଭାବରେ ଛାତ୍ର ଛାତ୍ରୀ ରହୁଛନ୍ତି, ତ ତାଙ୍କୁ ତଦାରଖ କରିବାର ଦାୟିତ୍ୱ ହେଉଛି ୱାର୍ଡ଼େନର। ୱାର୍ଡ଼େନ ପରେ ବି ଆଉ ଯେଉଁମାନେ ଅଛନ୍ତି, ସେମାନେ ବି ଦେଖନ୍ତି। କ'ଣ ସେମାନେ କିଛି ଜାଣିପାରିଲେନି ଗୋଟେ ପିଲା ସୁଇସାଇଡ଼ କଲା? ପିଲାମାନେ ବି କିଛି କ'ଣ, ଗୋଟେ ରୁମ୍ରେ ରହୁଛନ୍ତି ତିନି ଚାରି ଜଣ, ପାଖାପାଖି ରୁମ୍ ଥିବ ହଷ୍ଟେଲରେ, ସେମାନେ ବି କିଛି ଜାଣିପାରିଲେନି? ହଠାତ୍ ଗୋଟେ ଏତେ ଡିସିସନ୍ ଗୋଟେ ପିଲା ହଠାତ୍ କି ନେବନି? ତାକୁ ସେତିକି ବାଧିଥିବା ହାତରୁ ସେ ଆଜି ସୁଇସାଇଡ଼ କରିବା ପାଇଁ ଗଲା। ସୁଇସାଇଡ଼ ଯେ ସେ କଲା, ତା ବାପା ମାଆଙ୍କର ପିଲାଟି ଚାଲିଗଲା, ସେ ଆଉ ଫେରି ପାଇବେନି। କେତେ ଆଶା ରଖିକି, ଆକାଂକ୍ଷା ରଖିକି ପିଲାକୁ ସେ ପାଠ ପଢ଼ିବା ପାଇଁ ବିଜେପି କଲେଜ ହଷ୍ଟେଲରେ ଛାଡ଼ିଥିଲେ। ତାକୁ କେତେ ଦୂର କଷ୍ଟ ହେଉଥିବ, ସେଇଟା ବାପା ମା ହିଁ ଜାଣିପାରିବେ। ଯେଉଁ ପିଲାମାନେ ରାଗିଂ କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଏସବୁ ଜିନିଷ ବନ୍ଦ କରାଯାଉ। ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ରାଗିଂ ଧୀରେ ଧୀରେ ବଢ଼ିବାରେ ଚାଲିଛି। ଇଏ ନ ବଢ଼ି ମୁଁ ପ୍ରଶାସନକୁ ବି ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ରାଗିଂ କି ବନ୍ଦ କରାଯାଉ, ରାଗିଂ ପ୍ରତି ଧ୍ୟାନ ଦିଆଯାଉ। ଆଗରୁ ଏଭଳି ରାଗିଂ ନଥିଲା, କିଛି ଦିନ ପୂର୍ବରେ ଥିଲା, ମଝିରେ ପୁରା ଟୋଟାଲି ବନ୍ଦ ହେଇଥିଲା ଦଣ୍ଡ ସକାଶେ। ଏବେ ଦଣ୍ଡ ଦିଆ ହେଉନାହିଁ, ରାଗିଂ ଧୀରେ ଧୀରେ ବଢ଼ି ଚାଲିଛି। ଅନୁରୋଧ କରେ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ, ବାକି ଲେକ୍ଚର ପ୍ରଫେସର ଯେଉଁମାନେ ଅଛନ୍ତି ତାଙ୍କୁ ଯେ ଦଣ୍ଡ ଦିଆଯାଉ ଉଚିତ। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ପ୍ରକୃତ ଦୋଷୀ, ତାଙ୍କୁ ବାହାର କରାଯାଉ, ସାମ୍ନାକୁ ଅଣାଯାଉ ଯେ ଏଇମାନେ ପ୍ରକୃତ ଦୋଷୀ, ବିଜେପି କଲେଜର ଛାତ୍ରୀମାନେ କେଉଁମାନେ ଦୋଷୀ, ଲୋକ ଜାଣନ୍ତୁ ଯେ ଏଇମାନେ ଦୋଷୀ। କାହିଁକିନା ଧୀରେ ଧୀରେ ଏମାନେ ଯଦି ନ ଜାଣିପାରିବ, ଆହୁରି ତାପରେ ଆଜି କ'ଣ ଗୋଟେ ଯାଇଛି, କାଲି ଆଉ ପାଞ୍ଚଟି ଜୀବନ ଯିବ, ସେଥିପାଇଁ ପୁଣି ଦାୟୀ କିଏ ହେବ? ଅନୁରୋଧ କରେ ମାଧ୍ୟମରେ ଆପଣ ଦୟାକରି।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା।
ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।